ଶେଷ ହେଲା ଦୀର୍ଘ 4 ବର୍ଷର ଅପେକ୍ଷା। କ୍ୟାରିୟରରେ ପ୍ରଥମ ଶତକ କଲେ ୱାଶିଂଟନ ସୁନ୍ଦର। ତେବେ ସୂଚନା ଅନୁସାରେ, ମାଞ୍ଚେଷ୍ଟର ଟେଷ୍ଟର ଶେଷ ଇନିଂସରେ ଭାରତୀୟ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କ ଟେଷ୍ଟ କ୍ୟାରିୟରର ପ୍ରଥମ ଶତକ ହାସଲ କରିଛନ୍ତି। ତାଙ୍କ ଇନିଂସ ଯୋଗୁଁ ଭାରତୀୟ ଦଳ ମାଞ୍ଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଡ୍ର କରିବାରେ ସଫଳ ହୋଇଛି। ଏହି ଇନିଂସରେ ୱାଶିଂଟନ ସୁନ୍ଦର 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ସେ ଏହି ସୁଯୋଗର ପୂର୍ଣ୍ଣ ଫାଇଦା ଉଠାଇ ଏକ ସ୍ମରଣୀୟ ଇନିଂସ ଖେଳିଛନ୍ତି। ଯେତେବେଳେ ୱାଶିଂଟନ ସୁନ୍ଦର ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ଟିମ୍ ଇଣ୍ଡିଆ 188 ରନରେ 3 ୱିକେଟ୍ ହରାଇ ସାରିଥିଲେ। ଏହାପରେ ସେ ଶୁଭମନ ଗିଲଙ୍କ ସହ ମିଶି ଇନିଂସକୁ ଆଗକୁ ନେଇଥିଲେ ଏବଂ ତାହାପରେ ରବୀନ୍ଦ୍ର ଜାଡେଜାଙ୍କ ସହ ଏକ ସ୍ମରଣୀୟ ଭାଗିଦାରୀ କରିଥିଲେ। ଏହି ଇନିଂସରେ ୱାଶିଂଟନ ସୁନ୍ଦର 206 ବଲ ସାମ୍ନା କରିଥିଲେ ଏବଂ ଅପରାଜିତ 101 ରନ୍ କରିଥିଲେ। ତାଙ୍କ ଇନିଂସରେ ନଅଟି ଚୌକା ଏବଂ ଏକଟି ଛକା ଅନ୍ତର୍ଭୁକ୍ତ। ୱାଶିଂଟନ ସୁନ୍ଦରଙ୍କ ଟେଷ୍ଟ କ୍ୟାରିୟର 2021 ମସିହାରେ ଆରମ୍ଭ ହୋଇଥିଲା ଏବଂ ତାଙ୍କୁ ତାଙ୍କର ପ୍ରଥମ ଆନ୍ତର୍ଜାତୀୟ ଶତକ ପାଇଁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଏହି ଇନିଂସରେ ୱାଶିଂଟନ ସୁନ୍ଦର ମଧ୍ୟ ରବୀନ୍ଦ୍ର ଜାଡେଜାଙ୍କ ସହ ଏକ ଦୃଢ଼ ଭାଗିଦାରୀ କରିଥିଲେ। ଉଭୟ ଖେଳାଳି 334ଟି ବଲ ଖେଳି ଅପରାଜିତ 203 ରନ୍ ଯୋଡ଼ିଥିଲେ। ଉଭୟ ଖେଳାଳି ଦୁଇରୁ ଅଧିକ ସେସନ ବ୍ୟାଟିଂ କରିଥିଲେ ଏବଂ ଭାରତୀୟ ଟିମରେ କୌଣସି ୱିକେଟ୍ ଯାଇନଥିଲା। ୱାଶିଂଟନ ସୁନ୍ଦର ସେନା ଦେଶରେ ତାଙ୍କର ପ୍ରଥମ ଟେଷ୍ଟ ଶତକ ହାସଲ କରିବାରେ 26ତମ ଭାରତୀୟ ହୋଇଛନ୍ତି। ଏହାସହ ସେ ଭାରତ ପାଇଁ ଟେଷ୍ଟରେ ଶତକ ହାସଲ କରିବାରେ 70ତମ ଖେଳାଳି ମଧ୍ୟ ହୋଇଛନ୍ତି।